ରତ୍ନଭଣ୍ଡାର ଖୋଲାଯାଇଛି, କିନ୍ତୁ ଚାବିରେ ନ ଖୋଲିବା ହେତୁ କଟର ମେସିନ୍ ସାହାଯ୍ୟରେ ତାଲା କଟାଯାଇଛି, ଇଏ ସୂଚନା ମିଳୁଛି। ଏବଂ ବିଧିବଦ୍ଧ ଭାବରେ ଯେହେତୁ ତଥ୍ୟ ସାମ୍ନାକୁ ଆସିନାହିଁ ଏବଂ ମନ୍ଦିର ପ୍ରଶାସନ ତରଫରୁ କୌଣସି ସୂଚନା।
ସବୁ ଖୋଲା ହେଲା। କାଠି ନା କାଠି, ଚାଲ।
ଦେଖନ୍ତୁ, ଯେଉଁଭଳି ଭାବରେ ସୂଚନା ଦଉଛନ୍ତି ଯେ ଭିତର ରତ୍ନଭଣ୍ଡାର ଖୋଲା ଯାଇଛି, ସେଇ ସୂଚନା ଆମେ କଳିଙ୍ଗ ଟିଭି ମାଧ୍ୟମରେ ପ୍ରଥମେ ଦେଇଥିଲୁ। ଏବଂ ଯେଉଁଭଳି ଭାବରେ ଦେଉଳକରଣ ସୂଚନା ଦଉଛନ୍ତି ଯେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି, ପ୍ରକୃତରେ ଏହା କେତେ ଦୂର ସତ୍ୟ ତା ପରବର୍ତ୍ତୀ ସମୟରେ ତଦାରଖ କମିଟି ସ୍ପଷ୍ଟ କରିବ। କିନ୍ତୁ ଆମେ ଆଉ ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଉଳକରଣ ଆଉ ଥରେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ।
ବଡ଼ ଖବର ଇଏ ଯେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି।
ଦେଉଳ କଣ?
ହ୍ୟାଲୋ, ସେ କେବଳ ଗୋଟିଏ ଶବ୍ଦରେ ଇଙ୍ଗିତ କରୁଛନ୍ତି ଯେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି। ତେବେ ପ୍ରକୃତରେ ଚାବି କଟାଯାଇଛି, ଚାବି ଖୋଲିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ମଧୁସ୍ମିତା।
ବିଲକୁଲ, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେଇଯିବ ଯେ ଚାବି ଖୋଲିଲା ନା କଟର ମେସିନ୍ ସାହାଯ୍ୟରେ ତାଲା କଟାଯାଇଛି। ଯଦି ଅସମର୍ଥିତ ସୂତ୍ରରୁ ଯାହା ଜଣାପଡ଼ିଛି, ଆମେ ପ୍ରଥମେ ଖବର ଦେଇଥିଲୁ, ଆମେ କଥା ଶୁଣାଇଥିଲୁ ଦର୍ଶକଙ୍କୁ ଯେ ରତ୍ନଭଣ୍ଡାର ଖୋଲାଯାଇ ସାରିଛି, ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି ଏବଂ କଟର ମେସିନ୍ ସାହାଯ୍ୟରେ ତାଲା କଟାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତଥ୍ୟ ସେ ଦେଇଛନ୍ତି ଏବଂ ସେବାୟତ ଜଣକ ଯାହା ତଥ୍ୟ ଦେଇଛନ୍ତି ଯେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି, ଅର୍ଥାତ୍ ଯେଉଁ ଅପେକ୍ଷା ରହିଥିଲା, ଯେଉଁ ପ୍ରତୀକ୍ଷା ରହିଥିଲା, ତାର ଅନ୍ତ ଘଟିଛି ଶୈଳେନ୍ଦ୍ର, ଏବଂ ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି। ଆଉ କିଛି ସମୟ ପରେ ହୁଏତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବ ବା ଆରମ୍ଭ ହୋଇଯିବ।
ଦେଖନ୍ତୁ, ଦେଉଳକରଣ ଯିଏ ପ୍ରତିକ୍ରିୟା ଦେଉଥିଲେ ସିଏ ମଧ୍ୟ ତଦାରଖ କମିଟିର ସଦସ୍ୟ। ତେଣୁ ସରକାରୀ ଭାବେ ଆମେ କହିପାରିବା ଏହା ନିଶ୍ଚିତ ଭାବରେ ସତ। ଏବଂ କଳିଙ୍ଗ ମାଧ୍ୟମରେ ଆମେ ଏକ୍ସକ୍ଲୁସିଭ ସୂଚନା ଦେଇଥିଲୁ ଅସମର୍ଥିତ ସୂତ୍ରରୁ ଯେ ଭିତର ରତ୍ନଭଣ୍ଡାର ଚାବି କଟାଯାଇଛି ଏବଂ ଦେଉଳକରଣ ଚନ୍ଦ୍ରଶେଖର ମେକାପ ଯାହା ସୂଚନା ଦେଇଛନ୍ତି ଯେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି ପ୍ରକୃତରେ, କିନ୍ତୁ ଚାବିରେ ଦ୍ୱାରା ଖୋଲିଛି ନା ଚାବି କଟାଯାଇଛି ତାହା ସୂଚନା ଦେଇନାହାନ୍ତି। କିନ୍ତୁ କଳିଙ୍ଗ ଟିଭିକୁ ଯେଉଁ ସୂଚନା ମିଳିଛି ଯେ ଓଡ୍ରାଫ ଟିମ୍ ଯେଉଁ କଟର ମେସିନ୍ ନେଇଥିଲେ, ସେ କଟର ମେସିନ୍ ଦ୍ୱାରା ହିଁ ଭିତର ରତ୍ନଭଣ୍ଡାର ଚାବି କଟାଯାଇଛି ଏବଂ ସେଇ କଥା ଦେଉଳକରଣ ସ୍ପଷ୍ଟ କରିଛନ୍ତି। ତେଣୁ ଆମେ କହିପାରିବା ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଫେରୁଛନ୍ତି ଶ୍ରୀମନ୍ଦିର ଭିତରୁ, ସେ ଦୃଶ୍ୟ ଟିକେ ଦେଖେଇବା। ତିନି ଜଣିଆ ଯୋଉ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଥିଲେ ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ, ଯେଉଁମାନଙ୍କର ଆବଶ୍ୟକତା ମଧ୍ୟ ରହିଥିଲା ଯଦି କୌଣସି ଜୀବଜନ୍ତୁ ବା ସର୍ପ ବାହାରନ୍ତି, ପ୍ରଶାସନର ନିଷ୍ପତ୍ତି କ୍ରମେ, ନିର୍ଦ୍ଦେଶ କ୍ରମେ, ତଦାରଖ କମିଟିର ନିଷ୍ପତ୍ତି ନିର୍ଦ୍ଦେଶ କ୍ରମେ ସେମାନେ ସମସ୍ତ ପ୍ରକାର ସରଞ୍ଜାମ ଧରି ରହିଥିଲେ ସାପକୁ ଉଦ୍ଧାର କରିବା ପାଇଁ। ପ୍ରକୃତରେ କୌଣସି ଜୀବଜନ୍ତୁ ବାହାରିଲା କି ନାହିଁ ତାହା ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା କିଛି ସମୟ ପରେ। କିନ୍ତୁ ବଡ଼ ଖବର ଆମେ ଲଗାତାର କହି ଆସୁଛୁ, ଅସମ ତଦାରଖ କମିଟିର ସଦସ୍ୟ ତଥା ଦେଉଳକରଣ ଯୋଉ ସୂଚନା ପ୍ରଦାନ କରିଛନ୍ତି
ବିଲକୁଲ ଶୈଳେନ୍ଦ୍ର, ଆମେ ଶୁଣିପାରୁଛୁ। ଆମେ ପ୍ରଥମେ ଖବର ଦେଇଥିଲୁ ଦର୍ଶକଙ୍କୁ ଯେ ଯେଉଁ ଅସମର୍ଥିତ ସୂତ୍ରରୁ ଖବର ଆସିଥିଲା ଯେ ରତ୍ନଭଣ୍ଡାର ଖୋଲା ଯାଇ ସାରିଛି ଏବଂ ବର୍ତ୍ତମାନ ସମୟରେ ଦେଉଳକରଣ ଚନ୍ଦ୍ରଶେଖର ମେକାପ ମଧ୍ୟ ସେଇ ପ୍ରତିକ୍ରିୟା ଦେଉଛନ୍ତି।
ଆମକୁ ରତ୍ନଭଣ୍ଡାରକୁ ଡକରା ଆସିନଥିଲା।
ସମ୍ବିତ, ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା କଳିଙ୍ଗ ଟିଭି ବଡ଼ ଖବର ଦେଇଥିଲା, ଏକ୍ସକ୍ଲୁସିଭ ଖବର ଯେ ଭିତର ରତ୍ନଭଣ୍ଡାରର ଚାବି କଟା ଯାଇଥିଲା ଏବଂ ଦେଉଳକରଣ ତାକୁ ସ୍ପଷ୍ଟ କରିଛନ୍ତି ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ସୂଚନା ଦେଇଛନ୍ତି ଭିତର ରତ୍ନଭଣ୍ଡାର ଖୋଲାଯାଇ ସାରିଛି। ତା ପ୍ରକୃତରେ ଭିତର ରତ୍ନଭଣ୍ଡାର ଯାଞ୍ଚ ହେଉଛି ନା ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଯେଉଁ ସ୍ନେକ୍ ହେଲ୍ପଲାଇନର ଯେଉଁ ସଦସ୍ୟ ଥିଲେ ତିନି ଜଣିଆ, ସେମାନେ ବର୍ତ୍ତମାନ ଫେରୁଛନ୍ତି।